ମ୍ୟାରେଜ ହବ ରଜକୁ, ଆଉ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିବେ ଖଣ୍ଡଗିରି।
ଖଣ୍ଡଗିରି ଗୋଟେ ଜବରଦସ୍ତ ବ୍ଲଗ କରିବା। କଥା ହେବା ରୋମାଣ୍ଟିକ ନାୟିକା ମାମୁନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଆମେ ପବିତ୍ର ମକର ମେଳା ଉପଲକ୍ଷେ ମାମୁନି କୋଉ ଜାଗା ଆସୁଛନ୍ତି?
ଆମେ ଆସୁଛୁ ଜାନୁଆରୀ 14, 15, 16, ଭଦ୍ରକ ବରପଦା ରାଇମଣିକୁ। ଆପଣ ମକର ମେଳା, ଆପଣ ମାନେ ବି ଆସନ୍ତୁ, ବହୁତ ସାରା ମଜା କରିବା, ଏନ୍ଜୟ ବି କରିବା।
ରାଇମଣି ମକର ମେଳା ଆଉ। ତ 3 ଦିନ ପାଇଁ?
3 ଦିନ ପାଇଁ।
ଭଦ୍ରକ ବରପଦା।
ଭଦ୍ରକ ବରପଦା ଆସିବାକୁ ଜମା ଭୁଲିବେନି। ଆମର ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟର ରାହୁ, ଆଉ ନ ଆସିଲେ ଆମେ
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ସୁଦାନ ସାରଙ୍କର ଗାଁ ପାଖାପାଖି, ରାଇଟର, ହଁ, ତାଙ୍କ ଘର ପାଖାପାଖି।
ସାର୍ଙ୍କୁ ବି ବହୁତ ସାରା ପ୍ରଣାମ। ଆଉ ଆମର ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ନାଟକରେ
ସମସ୍ତେ ଆସିବେ, ନିହାତି ମଜାମସ୍ତି ହବ। ଠିକ ଅଛି।
ମୁଁ କାନ୍ଦି କାନ୍ଦି ପକଉଛି।
ତୁ ଆଜି ବହୁତ କାନ୍ଦୁଛୁ। ଆଜି ମିଠା ଖାଇଲୁ ନା?
ହଁ, ମିଠା। ମୁଁ ମିଠା ଖାଉନି ଯେ, କିନ୍ତୁ ଗୋଟେ ଖାଇଛି।
ଶିବାନୀ ମାଲିକ ଆମର ମୋହନ ବାବୁ ଦେଇଥିଲେ ମିଠା। ଆଉ ଆମର ପାଶା ଭାଇ, ଯିଏ ସ୍ୱର୍ଗତ ପାଶା ଭାଇ ଥିଲେ ଏଇ ଟିମ ର ଯିଏ ଫାଦର ଆର୍ଟିଷ୍ଟ,
ସେ ମୋର ବହୁତ ପସନ୍ଦ ଥିଲେ ଯେତେବେଳେ ମୁଁ ତାଙ୍କୁ ଦେଖିଥିଲି ଯାତ୍ରାରେ।
ତାଙ୍କ ସାନ ଭାଇ ମାନସ ଭାଇ ମଧ୍ୟ ମିଠା ଆଣିଥିଲେ, ମିଠା ଦେଲେ।
ତାଙ୍କୁ ବି ବହୁତ ସାରା ପ୍ରଣାମ। ଆଉ ସମସ୍ତେ ଭଲରେ ଥାନ୍ତୁ। ନୂଆ ବର୍ଷ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
Happy new year.
Happy new year.
ଆଉ ଆଜି ବାବା ଗୋରେଖନାଥଙ୍କ ମଠକୁ ଯାଇଥିଲୁ?
ହଁ, ଯାଇଥିଲି। ମୁଁ ତ ଯିବାଟା ମାନେ ଏଇ ଯୋଉ ଫିଷ୍ଟି ଭୋଜି ଫୋଜି ହୁଏ, ମୁଁ ଯିବା ବହୁତ କମ, ହେଲେ ବି ଆଜି ଯାଇଥିଲି, ଯେହେତୁ ବାବାଙ୍କ ପୀଠ ଥିଲା, ନଗଲେ ବି ଗୋଟେ ଭଲ ଲାଗିନଥାନ୍ତା।
ସେଦିନ ତୁ ଗଲୁ, ଜମା ଖାଇଲୁନୁ, ମୋ ମନଟା ଟିକେ ଦୁଃଖ।
ମତେ ସେଦିନ ମୁଁ ଟିକେ ଦେହ ଖରାପ ଥିଲା, ଜର ହେଇଥିଲା। ତାପରେ ବି କୃଷ୍ଣାଙ୍କ ଗାଁରେ ପାଟି ପଡିଥିଲା, କିନ୍ତୁ ମୁଁ ଯାଇଥିଲି, ମାନେ ଖାଲି କୃଷ୍ଣାଙ୍କ ମୁହଁ ଦେଖିକି ପଳେଇଲି ଯେ କି ମୁଁ ଆସିଛି, ତମେ ରାଗିବନି। ଆଉ ମତେ ଏ ଭୋଜି ଫୋଜି ଯିବା ବହୁତ କଷ୍ଟ ମୋ ପାଇଁ, ରୁମରୁ ବାହାରିବା। ଆଉ ଯାଉ ସବୁ ପରେ ବି ଆଜି ଯାଇଥିଲି, ଗୋରଖନାଥଙ୍କୁ ଦର୍ଶନ କଲି ବାବାଙ୍କୁ। କାଲି ଭାବୁଛି ଯିବି ମା ଶାରଳା ମାଙ୍କ ପୀଠକୁ ଯିବି ଦର୍ଶନ।
ହଁ, ଆମେ ବି ଯିବୁ। ତୁ କେତେବେଳେ ଯିବୁ?
ମୁଁ ସକାଳୁ ଯିବି ପ୍ରାୟ ଭାବୁଛି।
ମୁଁ ଯିବି।
ମୁଁ ତମକୁ ଫୋନ କରିବି, ହେଲା?
ଉପରବେଳା ସମୟରେ। ହଁ, ଯଦି ମୁଁ ଦିନରେ ଯାଏ ସକାଳେ, ତାହେଲେ ମତେ ଫୋନ କରିବ। ଆଉ ପଙ୍କଜ, ସୋନମ, ଆମେ ସବୁ ସାଙ୍ଗରେ ଯିବା ପାଇଁ ବାହାରୁ।
ହଁ, ତାହେଲେ ମୁଁ ତମକୁ ଫୋନ କରିବି।
ସାଙ୍ଗରେ ଯିବା, ମାଙ୍କର ଦର୍ଶନ କରିବା।
ସାଙ୍ଗ ହେଇକି ଯିବା।
ମାଙ୍କ ଆଶୀର୍ବାଦ ଦବୁ।
ଭିଡିଓ ବି ଗୋଟେ ବନେଇବା।
ଠିକ ଅଛି। ମା ଶାରଳା, ବାବା ଗୋରେଖନାଥ ତୋତେ ଘଣ୍ଟ ଘୋଡ଼େ ରଖନ୍ତୁ। ତୁ ଆଗକୁ ଯା, ବଡ ହିରୋ ନେ, ଭଲ ନାଁ କର। ଠିକ ଅଛି।
ବହୁତ ବହୁତ ଧନ୍ୟବାଦ। ତମ ଆଶୀର୍ବାଦ ନିହାତି ଦରକାର।
ମାଙ୍କ ଆଶୀର୍ବାଦ ଦରକାର, ବାବାଙ୍କ ଆଶୀର୍ବାଦ ଦରକାର, ସମସ୍ତ ଆଶୀର୍ବାଦ ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମା ଶାରଳା, ଜୟ ବାବା ଗୋରେଖନାଥ।
ମା ଶାରଳା। ଜୟ ବାବା ଗୋରେଖନାଥ।
ମାଡ଼ି ଇଚ୍ଛା।
Thank you. ଧନୀ ଭାଇ।
ହିରୋଇନ।
ହିରୋଇନ।
ହିରୋଇନ ମାମୁନି, ହିରୋଇନ ମାମୁନି ହେଲା।
ଆମ ଧନୀ ବେଳେ
ସେ ଭାରି ଫ୍ରି ମାଇଣ୍ଡେଡ ଲୋ।
ହଁ, ବହୁତ ଭଲ।
ମିକ୍ସିଂ ମିକ୍ସିଂ।
ଆମର
ମୋ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ସଂକ୍ରାନ୍ତି ସତରେ ମାନେ ପ୍ରସାଦ ଖାଇକି ବହୁତ ଖୁସି ଲାଗିଲା ଆଜି ଆମକୁ।
ଆଉ ଶଙ୍କର ଭାଇ ପୁରା ଦିଲ ଖୋଲା ଲୋକ ଏଠି।
ଡାକିଥିଲେ ମାନେ ତାଙ୍କ ଘରକୁ ଯେ ମୁଁ ଯେ ଯାଇପାରିଲିନି, ଯେହେତୁ ମୁଁ ଏବେ ଖାଉନି, ସବୁ ଛାଡି ଦେଇଛି। ବର୍ତ୍ତମାନ ହଉଛି ତୁଳସୀ ମାଳା ଆଣି ପକେଇବି, ପିଆଜ ରସୁଣ ବି ଖାଉନି ବର୍ତ୍ତମାନ।
ସବୁଠୁ ଇଣ୍ଟରେଷ୍ଟିଂ କଥା କଣ ହଉଛି କହିଲୁ ମାମୁନି? ଏଇ ଯୋଉ ଜଗତସିଂହପୁର ରାହାଡିଙ୍ଗାରେ ଆମର ପାର୍ଟି ପଡିଥିଲା, 4 ଦିନ ସାରା ଖାଇ ଖାଇ କ୍ୟାମ୍ପ ସରିଗଲା। ଗୋଟେ ଦିନରେ ଆଜି କଫି, ତାପରେ ତିନି ଜଣ ମିଠା ଦବା, ଦିନରେ ପ୍ରସାଦ।
ମାନେ ମିଠା ମାନେ ପେଣ୍ଟିଂ ଥୁଆ ହେଇଛି, ମାନେ ଜଣକା ସାତ ଆଠଟା।
ଆଉ ମଣ୍ଡା ପିଠା।
ହଁ, ମଣ୍ଡା ପିଠା।
ମଣ୍ଡା ପିଠା, ମିଠା, କଫି।
କଫି ସବୁ।
ଏଇ ହଉଛି ଗୋଟେ କଳାକାର ଭିତରେ ଭାଇଚାରା ନା କଣ?
ହଁ।
ତତେ ସେ କଣ କହୁଛି? କମେଣ୍ଟ କରୁଛି ତତେ, କଣ କହୁଛି?
ସେ ମତେ କମେଣ୍ଟ କଣ କରିବ? ମାରି ପକେଇବି ତାକୁ।
ମାରି ପକେଇବା।
ହଁ।
ମାରି ପକେଇବା।
ସେ ମତେ କଣ କମେଣ୍ଟ କରିବ?
ଓଇ, ମାରି ପକେଇ ତାକୁ।
ବିଶ୍ୱାସ କରିବେନି, ସେ ଯେତେବେଳେ ଏଇ ଯୋଉ ଶ୍ରୀକୃଷ୍ଣ ସୁଦାମା ମତେ ଆସି ପଟାସି ମାରୁଛି, ମୁଁ ତ ନିଜେ ମୋ ମାନେ ଛାତି ଥରି ଯାଉଛି ତା ମାଡ଼ରେ।
ଦେଖୁଛୁ ନା, ତାହେଲେ ସେ କାଳେ ତ କହୁଛୁ ତମ ଦେହରେ ବାଜି ଯାଉଛି ନା କଣ?
ଏଠି କେହି କିଛି ମତେ ଦେଖ, ଏଠି କେହି କିଛି କରୁନାହାନ୍ତି। କଲା ଲୋକ ଗୋଟିଏ ଲୋକ।
ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
କହନ୍ତି ନା, ଆମର ବିଶ୍ୱର ଯେ ଇଷ୍ଟ ଦେବତା, ତାଙ୍କଠୁ ଆଉ ବଡ କିଏ ଅଛି?
କେହି ନାହାନ୍ତି।
କେହି ନାହାନ୍ତି।
ଶୁଣୁ, ଆମେ ଯାହା କରୁଛନ୍ତି, ଯାହା ଖାଉଛନ୍ତି, ଆମ ନିଶ୍ୱାସ ଯଦି ଚାଲୁଛି, ସବୁ ତାଙ୍କରି ପାଇଁ।
ତାଙ୍କରି ପାଇଁ।
ଯଦି ଆମେ ଏଇ ଜାଗାରେ ଆଜି କଥା ହେଇପାରୁଛନ୍ତି, ବଞ୍ଚିଛନ୍ତି, ସବୁ ତାଙ୍କରି ସେ ଲୀଳାମୟ ଠାକୁର ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େ ରଖନ୍ତୁ।
ତାଙ୍କରି ପାଇଁ।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ଠିକ ଅଛି, ହଁ।
ବହୁତ ଥର ଜଗତସିଂହପୁର ଆସିଛି, ଅନ୍ୟ କଳାକାର ସହିତ ମିଶିଛି।
ଏଠି କିନ୍ତୁ ପିଠା ମିଠା ଖିଆ ହେଇନି।
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଗୋଟେ ମୋ ପାଇଁ ଗୋଟେ ସ୍ମରଣୀୟ ହେଇଗଲା, କାହିଁକି ନା ଆମର ଯେ ବ୍ୟାକଗ୍ରାଉଣ୍ଡ ହିରୋ ଡ୍ରେସ୍ ଶଙ୍କର ଭାଇ, ତାଙ୍କ ଘରକୁ ଆମେ ନିମନ୍ତ୍ରଣ ହେଇଥିଲୁ। ଆଉ ତାଙ୍କ ଘର ଖାଇବା ପିଇବା, ବ୍ୟବହାର ଆଉ ତାଙ୍କର ସେ ଯୋଉ ମାହୋଲ, ଆଜି ପୁଣି ମନ୍ଦିରରେ ଆମକୁ ମଧ୍ୟ ଡାକରା ହେଇଥିଲା।
ମାମୁନି ବେଶୀ ସୁନ୍ଦର ଦେଖାଯାଉନି?
ଫାର୍ଷ୍ଟ ଟାଇମ୍ ପାଇଁ।
ମାମୁନି ସୁନ୍ଦର ଦେଖାଯାଉନି?
ସେ always Sundar is, she is most beautiful lady in our Jatra party.
Romantic.
ତାଙ୍କର ଈର୍ଷା ହଉଛି।
କାଇଁ, ତାଙ୍କ ଲେଡିଜ ନା କଣ?
ଆଉ।
କଥା।
ଯୋଉ ଡାଇଲଗ ଟା ଶ୍ରୀକୃଷ୍ଣ ସୁଦାମାର ଯଦି ଧରି ଦଉଛି, ଏମିତି ହେଇଯାଉଛନ୍ତି।
ଡରି ଯାଉଥିଲ, ତତେ ଡରୁଛି ସିଏ।
ମତେ ଡରୁଛନ୍ତି ନା କଣ ବା? ନାଇଁ, ଆମ ଜିତ ଭାଇ ବହୁତ ଭଲ, ବହୁତ ଭଲ।
ଠିକ ଅଛି, ଏମିତି ସବୁବେଳେ ଖୁସି ରହୁଥାଅ ଭାଇ। ନିହାତି ଆମ ଭିତରେ ଭାଇଚାରା।
ଜିତ ମ୍ୟାରେଜ ହବ ପା ରଜକୁ, ଜିତର ମ୍ୟାରେଜ ହବ ରଜକୁ, ଆଉ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିବେ ଭାଇ। ମୋ ତରଫରୁ ଆଗ କଂଗ୍ରାଚୁଲେସନ। ଲେଟ୍ ଅଛି କିନ୍ତୁ କରିଦଉଛି।
Advance.
Advance.
Advance, wish you a happy married life in advance.
ନେଇଲ, ମୁଁ ଆଗ ଘର ପାଖ ପିଲା, ମୁଁ ଆଗ ଆସିବି। ହଁ, ବଡ ବାଘ।
ବଡ ବାଘ।
ବଡ ବାଘ।
ଆଉ ଛୋଟ ବାଘ କାଇଁ? ଛୋଟ ବାଘ?
ଛୋଟ ବାଘ ଆସିବ।
ଆସିବ।
ଏଇ ଆସିଗଲେ।
ସେ ବାଘ ମୁଖା ଖୋଲି ପଳେଇ ଆସିଛି।
ଖୋଲିବ କି ପଳେଇ ଆସିବ।
ବାଘ ପୁରା ରିଭିଲ ହେଇଗଲେ ନା?
ହଁ, ସେ ଆମେ ଆମେ ସିକ୍ରେଟ ରଖୁଥିଲୁ, ସେ ସିକ୍ରେଟ ହେଇପାରିଲାନି ଆଉ ସେ
ପୁରା ରିଭିଲ। ଖାଲି ଛଟ ପଟ ହେଲେ, ଆମେ କହିଲେ ଆମେ ଟିକେ ଦେଖେଇବୁ ବାଘ, ବାଘ ରିଭିଲ ହେଇଗଲୁ ବାଟରେ।
ଠିକ ଅଛି, ଠିକ ଅଛି।
ହେଇଗଲେ ବି ଆଜି ବି ଲୋକ ଦେଖୁଛନ୍ତି କିଏ ସେମାନେ।
ବାଘ ଟିକେ ହେଲା, ବାଘ ଟିକେ, ବାଘ, ବାଘ। ବାহ।
ତାପରେ ଖଣ୍ଡଗିରି।
ଖଣ୍ଡଗିରି ଆଉ ଖଣ୍ଡଗିରି ଗୋଟେ ଜବରଦସ୍ତ ବ୍ଲକ କରିବା।
ତାପରେ ଖଣ୍ଡଗିରି। ଏମିତି କାଇଁ ହଉଛି? ନାଇଁ, ଆମର ସତରେ ଆମ ପେଣ୍ଟ୍ରିରେ ବହୁତ ମଜା ହୁଏ, ବହୁତ ମଜା।
ନା, ଖଣ୍ଡଗିରିରେ ଦିଟା କଥା। ପ୍ରଥମ କଥା ହେଲା, ଫାର୍ଷ୍ଟ କଥା ଯୋଉଟା, ସେଟା ହେଲା ଘର ପାଖ କ୍ୟାମ୍ପ, ମୋ କଥା କହୁଛି। ଆଉ ପ୍ରତିବର୍ଷ 30ରୁ 40 ହଜାର ଟଙ୍କା ଟିକେଟ ବି ଯାଏ। ତ ଏ ବର୍ଷ ଯୋଉ ରେଟରେ ନାଟକ ହେଇଛି, ମୁଁ ଭାବୁଛି ଆଉ ଦରମା ଦେବେନି ସେ ଖଣ୍ଡଗିରି କ୍ୟାମ୍ପଟା।
ଯାଇଛି, ସରିଯିବ ଫାଇନାଲ।
ଆରେ, ମୋର ବ୍ରହ୍ମପୁର କ୍ୟାମ୍ପରେ ଜାଣିଛ, ଦିଟା କ୍ୟାମ୍ପ ଗଲା, କେତେ 10 ଦିନ ଯାଇଛି। 10 ଦିନ ଭିତରୁ ମୁଁ ତ କହିବାଟା ଠିକ ହବନି, ବ୍ୟାକ୍ ସାଇଡ୍ କହିବ, କ୍ୟାମେରା ଅଫ୍ ହେଲା ପରେ ମୁଁ କହିବି। ତଥାପି 50 ଆପ୍ରୋକ୍ସ।
ହଁ ବା, ଖଣ୍ଡଗିରି କ୍ୟାମ୍ପ।
ଟିକେଟ କଥା ମୁଁ କହୁଛି।
ମାନେ ସିଏ ମତେ ନଭେମ୍ବର ମାସରୁ କହିଲେଣି ଯେ ତୋର ଜାନୁଆରୀରେ ଆଇଲେ ଟିକେଟ ଦବୁ। ଆଉ ଯେହେତୁ ସେଇଠି କଲେଜଟା, ସବୁ ସିନିୟର ମାନେ ସେଇଠିକାର, ଆଉ ସେଇଠି ସବୁ।
ସବୁ ଦେଖ, ୟଙ୍ଗଷ୍ଟାର ମାନେ ଏଇ ଜାଗାରେ ପଙ୍କଜ ଭାଇ, ଅଭି ଭାଇ, ଜିତି, ମାମୁନି।
ଆଉ ସେଇ ନାଟକ ଦେଖିବା ପାଇଁ ଲୋକ ସବୁ।
ଜଗନ୍ନାଥ। 14, 15, 16।
ରୁହ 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 ରୁହ। କଣ କଣ?
14, 15, 16 ଆସନ୍ତୁ।
ଏନ୍ଜୟ କରନ୍ତୁ।
ଫୁଲ ଏନ୍ଜୟ କରନ୍ତୁ।
ଫୁଲ ଏନ୍ଜୟ କରନ୍ତୁ।
ଫୁଲ ଏନ୍ଜୟ କରନ୍ତୁ।
ଫୁଲ ଏନ୍ଜୟ।
ଫୁଲ ଏନ୍ଜୟ।
ଭଦ୍ରକ ବରପଦା।
ତମ ଘର ପାଖରୁ କେତେ ବାଟ?
ବହୁତ ବାଟ, ମୁଁ ଯିବିନି କିନ୍ତୁ।
ଓ ଭଦ୍ରକର ଆରାଧ୍ୟ ଦେବତା ବାବା ଆଖଣ୍ଡଳମଣି କି ବାବା ଆଖଣ୍ଡଳମଣିକୁ ଧ୍ୟାନ କରି ବୋଲ ଆନନ୍ଦ ଏକବାର।
ହରି ବୋଲ।
କୋଣାର୍କ ଗଣନାଟ୍ୟ ଏମିତି ଆଗେଇ ଚାଲୁ, ବୋଲ ଆନନ୍ଦ ଏକବାର। କୋଣାର୍କ ଗଣନାଟ୍ୟର ସମସ୍ତଙ୍କର ଉନ୍ନତି ହଉ, ବୋଲ ଆନନ୍ଦ ଏକବାର। ସର୍ବୋପରି ଆମକୁ ଭଲ ପାଉଥିବା ଆମ ଅନୁଷ୍ଠାନ ଅନ୍ନଦାତା ପାଖୁ ବାବୁଙ୍କର ଉନ୍ନତି ହଉ, ବୋଲ ଆନନ୍ଦ ଏକବାର।
ବାଗେଇକି ଏମିତି କରୁଥିବ, ନହେଲେ ମୋର ମନ ଅଛି କହିବ ମୁହଁରେ ମାରିଦେବି।
ପୁଣି ମାଇକ୍ରୋ ମାଇକ୍ରୋ, ମୁଁ କଣ କଲି? କୋଣାର୍କ ଗଣନାଟ୍ୟ ହିପ୍ ହିପ୍।
ନାକରେ ବାଜିଗଲେ।
ଇଏ ଥିଲା ମଜାମସ୍ତି, ଭାଇଚାରା କୋଣାର୍କ ଗଣନାଟ୍ୟ ଗ୍ରୀନ ରୁମ୍ ଭିତରେ। ଯାଉ, ସମସ୍ତେ ଏମିତି ହସ ଖୁସିରେ ରୁହନ୍ତୁ। ଠିକ ଅଛି ମାମୁନି?
ରହିଲି, ଜୟ ଜଗନ୍ନାଥ।
ମାଡି ଚାଲ, ମାଡି ଚାଲ, ତୁ ଆଗକୁ ମାଡି ଚାଲ, ତୁ ଆଗକୁ ମାଡି ଚାଲ। ତୁ ଆଗକୁ ଗଲେ ଭବିଷ୍ୟତ, ତୁ ଭବିଷ୍ୟତ, ତୁ ହେଲୁ ଯାତ୍ରାର ଭବିଷ୍ୟତ। ଠିକ ଅଛି।